ଆଜି ଆମ ଗାଁରେ ସରସ୍ୱତୀ ପୂଜା ଭସାଣି ହେଉଥିଲା। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଆମ ସରସ୍ୱତୀ ପୂଜା ଭସାଣିରେ କ'ଣ କ'ଣ ସବୁ ହେଲା। ଏଠି ଆମର ଡିଜେ ଆସିଥିଲା, ସବୁ ଛୁଆମାନେ ନାଚି ନାଚି ଯାଉଥିଲେ। ଆଗରେ ସରସ୍ୱତୀ ମାଙ୍କୁ ନିଆଯାଉଥିଲା, ସେ ଛୁଆ ଯାଉଥିଲେ ପିଛାରେ। ଦେଖନ୍ତୁ, ଭାଲୁ ଆଉ ଗୋଟେ ପାଣ୍ଡା ଆସିଥିଲା। ତାକୁ ଦେଖିକି ଛୁଆମାନେ ପୁରା ଡରିକି କ'ଣ ହେଉଥିଲେ। ମୁଁ ତ ଯାଇ ଗୋଟେ ଭାଲୁ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ମୁଁ ଜାଣିନଥିଲି ଭାଲୁ ମୋ ପିଛା ଥିଲା। ମୁଁ ତାକୁ ଦେଖିଦେଇଛି, ମୋ ଅବସ୍ଥା ତାପରେ ଦେଖନ୍ତୁ। କାରଣ ଏଠି ଆଉ ମୁଁ ଡରୁନଥିଲି। ତାପରେ ଯାଇ ଗୋଟେ ଫଟୋ ଉଠେଇକି ଆସିଥିଲି ଭାଲୁ ସହିତ। ଏବେ ଚାଲନ୍ତୁ, ତାଙ୍କ ଧମାକା ବାଲା ନାଚଟା ଟିକେ ଦେଖିଦେବା।
ସିୟାପତି ରାମ ସରସ୍ୱତୀ ଚଲୋ।
ଯେହେତୁ ତାଙ୍କ ନାଚ ବାବାଲେ ପୁରା ଉଡ଼େଇ ଦେଉଛନ୍ତି। ଆଉ ତାପରେ ମୁଁ ଯାଇ ଟିକେ ପାଣ୍ଡା ସହିତ ଫଟୋ ଉଠେଇ ଦେଇଥିଲି। ମୋ ଗାଁ ଭଷାଣୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।